ଚାଲିଛି ମାଛ ଭଜା କାର୍ଯ୍ୟକ୍ରମ। ଏଇ ହେଲା ଦେଶୀ ମାଛ, ନଦୀ ମାଛ ନା?
ଆଜ୍ଞା।
ନଦୀ ମାଛ ଚିଙ୍ଗୁଡ଼ି ବହୁତ ଭଲ ଦେଖାଯାଉଛି। ଆଉ ଏଇଟା କରାଣ୍ଡି, ଆମ ପଟେ କରାଣ୍ଡି କୁହନ୍ତି, ଏପଟେ କ'ଣ କୁହନ୍ତି? ପିତାଡ଼ି ନା?
ପିତାଡ଼ି।
ପିତାଡ଼ି ମାଛ। ଏଇଗୁଡ଼ା ଚେଙ୍ଗ ଗୁଡ଼ା, ବଡ଼ ଚେଙ୍ଗ ଗୁଡ଼ା। ଚେଙ୍ଗ କୁହ ନା ଆଉ କ'ଣ କୁହ?
20 ପିସ୍ ନା 20 ପିସ୍ ହେଲାନ।
ଚିଙ୍ଗୁଡ଼ିର ରଙ୍ଗ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା,
ନାଲ
ନାଲ ହେଇଯାଏ ସାଙ୍ଗେ ସାଙ୍ଗେ ତେଲରେ ପଡ଼ିଲା। ଏଇଟାକୁ ଗେନ୍ତୁ କୁହନ୍ତି ନା ତମର ଏଠି?
ଗୁରୁଗୁଡ଼ିଆ।
ଓହୋ, ଏଇଟା ଗୁରୁଗୁଡ଼ିଆ। ଆଉ ଗୋଟେ ଗେନ୍ତୁ କୋଉଟାକୁ କୁହନ୍ତି?
ଏଟା ନାଇଁ, ଏଠି ନାଇଁ ନା।
ଏଠି ନାଇଁ ନି? ଗୁରୁଗୁଡ଼ିଆ ମାଛ ଏଇଟା ଗୁରୁଗୁଡ଼ିଆ। ମୁଁ ଖାଲି ଜାଣିଛି ଗେନ୍ତୁ ଗୋଟେ କେମିତି ମାଛକୁ କୁହନ୍ତି? ଓହୋ, ଏଇଟା।
ଏଟା ଗୁରୁଗୁଡ଼ିଆ, ଏଟା ଗେନ୍ତୁ।
ଆଚ୍ଛା, ଏଇଟା ଗେନ୍ତୁ, ଏଇଟା ଗୁରୁଗୁଡ଼ିଆ। ଆରେ ଆରେ, ଏଇଟା ହେଲା ଗେନ୍ତୁ, ଏଇଟା ହେଲା ଗୁରୁଗୁଡ଼ିଆ। ଏଟା କରାଣ୍ଡି, ଏଟା ଚିଙ୍ଗୁଡ଼ି। ଆଉ ଏଥିରେ ସେ ବୋଧେ ଲୁଣ ହଳଦୀ ମିଶେଇକି ଇଏ କରୁଛୁ ନା? ଏଥିରେ ଲୁଣ ହଳଦୀ ଆଗରୁ ମିଶେଇ ଦେଇଥିଲେ।
ହଁ, ଲୁଣ ଦେଇଛନ୍ତି।
ଦେଶୀ ମାଛ ଆମ ନାଳରୁ ଧରା ହେଇଥିଲା। କେମିତି ଧରିଲ? କେତେ ଜଣରେ ଧରିଲ?
5 ଜଣ।
5 ଜଣ। ଏଠି ସାଧାରଣତଃ ମାଛ ଗ୍ରୁପରେ ଧରନ୍ତି। ଗ୍ରୁପ ହେଇକି 5 ଜଣ ତାଙ୍କର ଧରିଥିଲେ।
500 ଏମିତି ଭାଗ ହେଇଥିଲା।
ଓହୋ, ଏଇଟା ତୋ ଭାଗଟା କେବଳ?
ଆଜ୍ଞା।
ଆରେ, ତାହେଲେ ତ ବହୁତ ବହୁତ ମାଛ ଧରିଥିଲ। କୋଉଥିରେ ଧରିଲ?
ଜାଲ।
ଆଚ୍ଛା, ତାହେଲେ ମାନେ 2.5 କେଜି 3 କେଜି ପାଖାପାଖି ଧରିଥିଲ ତାହେଲେ।
ସେ 2.5 କେଜି ଏମିତି।
ହଁ। ଖରାଦିନ ହେଲେ ଟିକେ ଅଧିକ ଧରନ୍ତି। ପାଣିକୁ ଗୋଟେ ତାର ଫ୍ଲୋର ଡିରେକ୍ସନ୍ ଚେଞ୍ଜ କରିକି ମାଛ ଧରନ୍ତି। ବର୍ତ୍ତମାନ ସେ ମାଛ ସବୁକୁ ଭାଜି ସାରିଛି, ୟା ପରେ ତରକାରୀ କରିବ।
ଅଟକେଇ ଦେଇଥାନ୍ତୁ।
ତରକାରୀ ପାଇଁ ମସଲା ବାଟି ଦେଇଛନ୍ତି। କ'ଣ କ'ଣ ମସଲାରେ ବଟା ହେଇଛି କହିଲୁ?
ପିଆଜ, ରସୁଣ, ଲଙ୍କା।
ପିଆଜ, ରସୁଣ, ଲଙ୍କା ବାଟି ଦେଇଛନ୍ତି।
ଆଣେ ତେଲ।
ଆହୁରି ତେଲ ଲାଗିବ? ଯେତିକି ଅଛି ହବନି?
ନା।
ସେ ତେଲ ଗରମ ହେଲାରୁ ବଟା ମସଲା ସବୁ ପକାଇଲେ। ହଳଦୀ ଗୁଣ୍ଡ,
ମସଲା ଗୁଣ୍ଡ।
ଏଇଟା ମସଲା ଗୁଣ୍ଡ,
ସ୍ୱାଦ ଅନୁସାରେ ଲୁଣ।
ଆଉ ଲଙ୍କା ଗୁଣ୍ଡ। ଏଇଟା ଚିକେନ ମସଲାଟା ନା?
ଓଇ।
ଚିକେନ ମସଲା ଗୁଣ୍ଡ ଏବଂ ଆବଶ୍ୟକ ଅନୁଯାୟୀ ଲୁଣ।
ପାଣି ଏଇଟା ମସଲା ପାଣି କି?
ମସଲା ଟିକେ ରଖିଦେବୁ।
କ'ଣ ପାଇଁ ମସଲା? ତୁ କ'ଣ କରିବୁ?
ମୁଁ ଖାଇବି ନା ଆଉ।
ତରକାରୀ ଖାଇବୁନି କି
ହଁ।
ରସନା?
ମୁଁ ତରକାରୀ
ତମେ ତାରା ନେଇଥିଲ ବଡ଼।
ତରକାରୀ ଖାଉନି କ'ଣ ପାଇଁ? ଖାଇ ରଖିଦେଲା ଦେଖ ତୋ ପାଇଁ ମସଲା ରଖିଦେଲା ତୋ ପାଇଁ। ଯା ନବୁ ଯା।
ସବୁ ଖାଇବି।
ସିଏ ମାଛ ଖାଇନି ଯୋଗୁଁ ତା ପାଇଁ ମସଲା। ଅଳ୍ପ ପାଣି ଦିଆଗଲା, ତାପରେ ମାଛ ଭଜା ସବୁକୁ ପକେଇ ଦିଆଗଲା ଏବଂ ଆବଶ୍ୟକ ଅନୁଯାୟୀ ଦରକାର ମୁତାବକ ପାଣି ପୁଣି ଦିଆଗଲା। ଏଇଟା ଝୋଳ ପାଇଁ, ଝୋଳ ପାଇଁ ତ ଏକାଥରେ।
ଚେଙ୍ଗ ହେଇଗା।
ତୁ କହିଦେ ଟିକେ, କ'ଣ କ'ଣ କହିବାର ଅଛି କହିଦେ, ଶୁଣାଯିବ। ଇଏ ଧରିଲା, ଇଏ ଧରିଲା ମସଲା, ଯିଏକି ମାଛ ଖାଇନି। ତୁ କ'ଣ ପାଇଁ ମାଛ ଖାଉନି କହନା? ହୁଁ।
ମୁଁ ମସଲା ଖାଏ।
ତୁ ମସଲା ଖାଉ ଯେ, ମାଛ କ'ଣ ପାଇଁ ଖାଉନି?
ଖାଏ।
ମାଛ ବି ଖାଉ? ଫୁଟିଗଲା ଆମର ଦେଶୀ ମାଛ ତରକାରୀ। ୟା ପରେ ପ୍ରସ୍ତୁତ ହେଇଯିବ। ଆଉ ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ ଏବଂ ଓହ୍ଲେଇ ଦେଲା ମିଥୁନ। ଆମର ତରକାରୀ ଯିଏ କଲେ ତାଙ୍କ ନାଁ ଭାଇ ଆମର ମିଥୁନ ସନଙ୍ଗୀ। ଏ ବଢ଼ିଆ। ଆଉ